ସକାଳୁ ସକାଳୁ ଆସି ସାରିଛି କଙ୍କଡ଼ା। ଏ କି କଙ୍କଡ଼ା? ମାଣ୍ଡୁଆ କଙ୍କଡ଼ା ହେଇଛି ପୁରା। ଦେଶୀ ଆଳୁ ପଡ଼ିକି ଝୋଳ ପୁରା ହବ, ଝୋଳ।
କଣ କହୁଛୁ ସିଲେଇ? ସିଲେଇ କଣ କହୁଛୁ?
ଇଟ ହେଇଯାଇଛି ସବୁଥିରେ। ଏବେ ତ ଧାନ ଫୁଲ ତ ଇଟ କେମିତି କଣ ହେଇଛି? ଧାନ ଫୁଲ ଟାଇମରେ ଇଟ ଦିଏ ବା, ନୁହଁ ବୋଉ? ଧାନ ଫୁଲ ଟାଇମରେ ଇଟ ଦିଏ ନା କଙ୍କଡ଼ା?
କଙ୍କଡ଼ା ସବୁ ହଳଦୀ ଇଟ।
ଏବେ ତ ଧାନ ଫୁଲ କିଛି ନା, ଇଟ କେମିତି କଣ ହେଇଛନ୍ତି?
ଅକାଳ ହଉଥିଲା।
ଲୋକମାନେ ଏମାନେ ଏଇ ଖୋଳକୁ ବି ପକେଇକି ଝୋଳ କରନ୍ତି। ଦୁଷ୍ଟ ବାଳକ। ଛୁଆ ଛୁଆ କଙ୍କଡ଼ା ଏଇଥିରେ ଯେ ବଡ଼ ବଡ଼ କଙ୍କଡ଼ା ଅଛନ୍ତି। ଏଇ କଙ୍କଡ଼ା ବୋଉ ଜାଣିଲୁ, ସବୁଠୁ ବଡ଼ କଙ୍କଡ଼ା ଯୋଉଟା ସେମିତିଆ, ଏଇ ଏମିତିଆ କଙ୍କଡ଼ା ଖାଇବେ। ଚିଲିକା ଢାବା ଗୋଟେ ଅଛି ହେଲା, ଚିଲିକାରେ 250, 500, 4000, 5000 ଏମିତିଆ କଙ୍କଡ଼ା ଜାଣିଲୁ। ଛୋଟ ଛୋଟ କଙ୍କଡ଼ା ଏଇଟା ବା। କଙ୍କଡ଼ା ସବୁ ଛଡ଼ା ଛଡ଼ି ଧୁଆ ଧୁଇ ସରିଗଲା। ଛୋଟ ଛୋଟ କଙ୍କଡ଼ା କିନ୍ତୁ ସବୁଥିରେ ଇଟ ପ୍ରବଳ। ଏଇଟା କଙ୍କଡ଼ା ଇଟ କେମିତି।
ପଇସା ଫୋନ କରିବା।
ଯାଇନି, କାଲି ରାତିରେ ଦେଖୁଥିଲି ବା। 2000 ଟଙ୍କା।
ନମ୍ବର ଦେଇକି ତୋ ନମ୍ବର?
ହୁଁ, ତାଙ୍କ ନମ୍ବର ବି ଆଣିଛି। ବାପାରେ, ତେଲ କେତେ କଟା ଭାଇ, ଆଖି ପୋଡ଼ିଲା ଏକାଥରକେ। କଙ୍କଡ଼ା ପୁରା ଭଜା ଚାଲିଛି। ଏଠି ଦେଶୀ ଆଳୁ, ଟମାଟର, ଅଦା ରସୁଣ ପେଷ୍ଟ। ଆଉ ସାଙ୍ଗମାନେ, ପୁରା ମସଲା ଆଜି ବଟା ପୁରା ଶିଳରେ। ଦେଖନ୍ତୁ, ଶିଳ ସେଠି ଥୁଆ ହେଇଛି। ପୁରା ଲାଇନ୍ ପଳେଇଛି। ଆଡ଼େ ଇଏ ବି ହେଇଯାଇଛି, ଗ୍ରାଇଣ୍ଡର ଖରାପ, ଗ୍ରାଇଣ୍ଡର ଦୋକାନ ଦେଇକି ଆଇଛି। ପିଲା କହିଲା ଯେ ଭାଇ ତମେ ଯାଅ ଆସ, ମୁଁ କରି ରଖିଦେବି, ନେଇଯିବ, ଆଉ ଲେଟ୍ ହେଇଯିବ। ଆଉ ସବୁ ବାଟିଦେବା, ଶିଳରେ ବାଟିଦେବା। ଆଗରୁ ପୁଣି ଲୋକମାନେ ଶିଳରେ ବାଟିକି ଖାଉଥିଲେ ନା, ବଢ଼ିଆ ଲାଗିବ। ଶିଳ ବଟାଟା ମସ୍ତ। ଶିଳରେ ବାଟିଦେବା। ବତୁରେଇକି ରଖିଛି, କାରଣ ଜିରା ସୋରିଷଟା ପଡ଼ିବ ନା। ନ ବତୁରେଇକି ରଖିଲେ ପୁଣି ତା ଛିଣ୍ଡିବ କି ନାହିଁ। ଆଜି ଶିଳ ବଟା ବହୁତ ଦିନ ପରେ ଖାଇବା ଶିଳ ବଟା। କଙ୍କଡ଼ା ତରକାରୀ କି ଦେଶୀ ଆଳୁ ମସ୍ତ। ସବୁ ଇଟ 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 କଙ୍କଡ଼ା ସବୁ।
ସାନ ଆଜି ଫିଟେଇ ଦେଇଯିବ, ତାପରେ ବାନ୍ଧିବ ବୋଲି କହୁଥିଲୁ। ଫିଟେଇ ଚଲ ଚଲ, ଜଗି ରଖି ବାନ୍ଧିଲେ ଯିବ କଣ?
ଧନିଆ ରେ ଧନିଆ।
ଟ୍ୟୁବୱେଲ୍ ଚେଞ୍ଜ ହେଲା କି ପୁଣି ହେଇଛି? କ'ଣ କରିବା, ଆମେ ରାତିରେ ପାଣି ଆଣିବା।
ରାତିରେ ପାଣି ଆଣିବା।
ନା, 8 ଦିନ ହେଇଗଲାଣି ଶୁକ୍ରବାର ଅନୁସାରେ।
ଆମ ସେ ଘରେ କୁଣ୍ଡରେ ପାଣି।
ହଁ।
ସେ ଘରେ ପାଣି ପୁଣି କହୁଛି ଆମର ସେ ଡ୍ରମ୍ ପାଣି ନାହିଁ ଆମର।
ହଁ।
ଅଧିକା ପଇସା କେତେ ଲାଗିବ ନେଇଯିବ। ଏବେ ନା ସେ ପାଣିଟା ଖାଲି ହେଇଯାଉଛି। ସବୁ କଙ୍କଡ଼ା ଇଟ ଇଟ କୋଉଥିରେ ଇଏ ନାହିଁ। ଭସା କଙ୍କଡ଼ା ଇଟ ଆସିନଥାନ୍ତା ନା। ଗାତୁଆ କଙ୍କଡ଼ା ଇଟ ଭର୍ତ୍ତି ପୋଛାମୁଛି ବାବୁ।
କଙ୍କଡ଼ା ବା ଚାଷ ହେଲାଣି ସେ ଜାଣିଛୁ
ହଁ।
ରେଷ୍ଟୁରାଣ୍ଟ ସାଇଡ୍ କଙ୍କଡ଼ା ଚାଷ ହେଲାଣି। ମୁଁ କହିଲି ଶଳା ସବୁଟା ହେଇଗଲାଣି ଯେ।
ରହିଲା। ହୁଁ।
ପିଆଜ ସେଠି ରଖିଛି।
ପିଆଜ କଣ ହବ?
ହବନି?
ନା।
କାଟି ଦେଇଛି।
ଭାଇ, ପିଆଜଟା ଥୋଇ ଜାଣିଲୁ।
ଏ ଗୁଣ୍ଡ କିଛି ପକେଇବନି?
କୋଉନ ନା।
ଦେଖନ୍ତୁ ସାଙ୍ଗମାନେ, ଫାଇନାଲି କଙ୍କଡ଼ା ତରକାରୀ ରେଡ଼ି, ଭାତ ଆଉ ଆମ୍ବ ଖଟା, ଦେଶୀ ଆଳୁ। ବଢ଼ିଆ ହେଇଛି। ବଢ଼ିଆ ଟେଷ୍ଟି ହେଇଛି। କିଛି ମସଲା ମସଲି ଦିଆନି, ଖାଲି ଅଦା ଜିରା ଯାହା ବଟା ହେଇଥିଲା। ରାଗ ବି ବଢ଼ିଆ ହେଇଛି। ଗୋଳିଆ ଏଇଟା ଟିକେ କଙ୍କଡ଼ା ତରକାରୀ ଟିକେ ବହଳିଆ ବହଳିଆ ହେବ, ଖାଇବ ବଢ଼ିଆ ଲାଗିବ। ଦେଶୀ ଆଳୁଟା ଚକଟି ଦେବା। ଆମ୍ବ ଖଟା ବି ବଢ଼ିଆ ହେଇଛି। ବଢ଼ିଆ। ଏଟା ଆଳୁ ପଡ଼ିଥାନ୍ତା, ଗୋଲା ଆଳୁ ମା ଖାଇବନି, ତା ଡାଇବେଟିସ୍। ଖାଲି ଦେଶୀ ଆଳୁ ପଇଲା, ଖାଲି ସିଝା ହେଇକି ପୁଣି ପଇଲା। ସିଝା ହେଲା ଟିକେ ହାଲକା ଭଜା ହେଇକି ପଇଲା। କଙ୍କଡ଼ା ତରକାରୀ ଏମିତି ଯେ ଖାଲି ଝୋଳ ଲଗେଇ ଭାତ ଖାଇଦେ।
ମୁଁ କଙ୍କଡ଼ା ହାତ ମାରିନି, ଖାଲି ଝୋଳ ଲଗେଇ ଖାଉଛି। ଗୋଡ଼ ଯେଉଁ ଶୋଷ ଶୋଷି ଦେବେ, ଓ ମହୁ ତ ବଢ଼ିଆ ହେଇଛି। ଘରେ ସମସ୍ତେ ଖାଇସାରିଲେ, ଖାଲି ମୁଁ ଏକୁଟିଆ ବଞ୍ଚିଛି। ଲାଷ୍ଟକୁ ଖାଉଛି ଆଉ ଶୋଇପଡ଼ିଥିଲି, ସକାଳେ ଖାଇକି ଶୋଇପଡ଼ିଥିଲି, 2ଟା ହେଲେ ଆସିକି ଖାଉଛି। ଓକେ, ଖାଇକି ସରଉଛି। ଭିଡ଼ିଓଟା ଲାଷ୍ଟ ପରେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବେ। Thank you.